ହ୍ୟାଲୋ ସାଙ୍ଗମାନେ, ମୁଁ ମୁକେଶ ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ତେରୁବାଲି ଷ୍ଟେସନକୁ ରାତିରେ। ଏବେ ତ 9:30 ହେଲାଣି। ଜଷ୍ଟ ଖାଇଲୁ, ମୁଁ ଆଉ ମୋ ଭାଇ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ତ ଆପଣମାନଙ୍କୁ ବି ଦେଖେଇବି ଟିକେ ତେରୁବାଲି ଷ୍ଟେସନର ନାଇଟ୍ ଭ୍ୟୁଟା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଲାଇଟ୍ ଲାଗିଛି। ସେଇଠି ଆକ୍ଚୁଆଲି ଆମର ଗାୟତ୍ରୀ ଯଜ୍ଞ ହେବାର ଅଛି। ଆମ ଷ୍ଟେସନ ସାମ୍ନାରେ ହିଁ ଗାୟତ୍ରୀ ଯଜ୍ଞ ହେବ ଆଉ ଗୋଟେ ଦିନ ପରେ। ତ ସେଇଟା ପ୍ରିପାରେସନ୍ ଚାଲିଥିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଗୋଟେ କଥା ସାଙ୍ଗମାନେ, କରୋନା ହେବା ପରଠୁ ଏଇଠି ଆଉ ଟ୍ରେନ୍ ଗୁଡ଼ାକ ରହୁନି, ଖାଲି ଏବେ ପାସେଞ୍ଜର ହିଁ ରହୁଛି। ତ ଆମେ ଷ୍ଟ୍ରାଇକ୍ ବି କରିଥିଲୁ ଟ୍ରେନ୍ ଗୁଡ଼ାକ ରଖିବା ପାଇଁ। ତ ଏବେ ଆଗକୁ ବୋଧେ ଟ୍ରେନ୍ ଗୁଡ଼ାକ ରହିବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ରାତି ଆସି ବହୁତ ହେଲାଣି, ସେଇଥିପାଇଁ ଷ୍ଟେସନଟା ପୁରା ଖାଲି ଖାଲି ଲାଗୁଛି। କିଏ ବି ବୁଲୁନାହାନ୍ତି ଏଠି। ନହେଲେ ଦିନରେ କହିଲେ ବହୁତ ଲୋକ ବୁଲାବୁଲି କରିଥାନ୍ତି। ଏବେ କିନ୍ତୁ ରାତିଟା ପୁରା ସୁନସାନ ଥାଏ, ସେତେ କିଏ ଲୋକ ରୁହନ୍ତି ନାହିଁ। ଆଉ ଗୋଟେ ଫ୍ରେଣ୍ଡସ୍, ଛୋଟିଆ ଇନଫର୍ମେସନ୍ଟେ ମୁଁ ଦେବି। ଯେଉଁମାନେ ରାୟପୁରରୁ ବିଶାଖାପାଟଣା ଯାଉଥିବେ, ତ ଡେଫିନେଟଲି ସେମାନେ ତେରୁବାଲି ଷ୍ଟେସନ ହିଁ ଦେଇକି ହିଁ ଯିବେ। ତ ଫ୍ରେଣ୍ଡସ୍, ତେରୁବାଲି ଷ୍ଟେସନ ନେକ୍ସଟ ଷ୍ଟେସନ ହିଁ ରାୟଗଡ଼ା ଷ୍ଟେସନ ପଡ଼ିବ। ଯଦି ସେମାନେ କୌଣସି ଏକ୍ସପ୍ରେସରେ ଯାଉଥିବେ, ତାହେଲେ ତେରୁବାଲି ଷ୍ଟେସନ ପରେ ସେମାନଙ୍କୁ ରାୟଗଡ଼ା ଷ୍ଟେସନକୁ, ମାନେ ରାୟଗଡ଼ା ଷ୍ଟେସନଟି ଆସିବ। ଯଦି ପାସେଞ୍ଜରରେ ଯାଉଥିବେ, ତାହେଲେ ଜେକେପୁର ଷ୍ଟେସନ ପଡ଼ିବ, ତାପରେ ରାୟଗଡ଼ା ଷ୍ଟେସନ ପଡ଼ିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଏଇ ରୁଟ୍ରେ ଯାଉଛନ୍ତି ଆଉ ଆପଣ ତେରୁବାଲି ଷ୍ଟେସନରେ ରାତିରେ ଯଦି ଓହ୍ଲେଇବେ, ତାହେଲେ ଫ୍ରେଣ୍ଡସ୍, ମୁଁ ମନା କରିବି ଆପଣମାନଙ୍କୁ, ଟୋଟାଲି ତେରୁବାଲି ଷ୍ଟେସନରେ ଓହ୍ଲେଇବେନି ରାତି ଟାଇମ୍ରେ। କାହିଁକିନା ଆପଣଙ୍କୁ ଏଇଠି କିଛି ହୋଟେଲର ସୁବିଧା ନାହିଁ, କିଛି ଲଜ୍ ବି ନାହିଁ, ମାନେ ଆପଣ ବହୁତ ହଇରାଣ ହେବେ। ଆପଣଙ୍କୁ ଯଦି ଯିବାର ଅଛି, ତାହେଲେ ରାୟଗଡ଼ା ହିଁ ପଳେଇବେ, ଆପଣଙ୍କୁ ବହୁତ ବେଟର୍ ହେବ। ତ ଫ୍ରେଣ୍ଡସ୍, ରାତି ଟାଇମ୍ରେ ଏଇଠି ଟୋଟାଲି ଓହ୍ଲେଇବେନି କିଏ। ଦିନବେଳେ ଆପଣ ଯେତେବେଳେ ଓହ୍ଲେଇବେ, ଆପଣଙ୍କୁ ସବୁବେଳେ ଗାଡ଼ି ମିଳିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଉ ଆମେ ଚାଲି ଚାଲି, ପୁଣି ଆସିକି ପୁଣି ଏଇଠି ବସି ପଡ଼ୁ। ଦେଖୁଥିବେ, ଭାଇ ବସିଛି ଏଇଠି। ଏଇଠି ଆମେ ବସିକି ପୁଣି ତାପରେ ଏଇଠୁ ଆମର ଗୁଡ଼୍ ନାଇଟ୍ ହୁଏ, ଏଇଠୁ ପଳେଇ ଯାଉ ଘରକୁ, ଯାଇକି ଡାଇରେକ୍ଟ ଆମେ ଯାଇକି ଶୋଇପଡ଼ୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ତେରୁବାଲି ଷ୍ଟେସନର ନାଇଟ୍ ଭ୍ୟୁକୁ ଦେଖିଲେ। ତ ଏବେ ଟାଇମ୍ ବି ବହୁତ ହେଲାଣି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଯଦି କିଛି ବି ଇନଫର୍ମେସନ୍ ପାଇଲେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ରହିଲି, bye bye, love you all, take care, good bye.